Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ଅହମ ରିଭୋଲ୍ଟ, ଅହମ ଟ୍ରାଇବ୍ ଆପଣ ଶୁଣିଥିବେ, ଅହମ କିଙ୍ଗଡମ୍, ଅହମ ଏମ୍ପାୟାର ଯୋଉଟା ଆସାମରେ, ଆପଣ ସମସ୍ତେ ଶୁଣିଥିବେ ହିଷ୍ଟ୍ରି। କଥା ହେଉଛି ଯେ ଅହମ ରିଭୋଲ୍ଟ କାହିଁକି ହେଲା? ଏ ଛୋଟିଆ ରିଭୋଲ୍ଟ ନଥିଲା, ବହୁତ ବଡ଼ ରିଭୋଲ୍ଟ ଥିଲା। ଏବଂ ଆପଣମାନଙ୍କୁ କହିବାକୁ ଚାହୁଁଛି, ଇଏ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଏ ରିଭୋଲ୍ଟର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଛି। ପ୍ରଥମ କଥା ହେଉଛି, ୟାର ବ୍ୟାକଗ୍ରାଉଣ୍ଡଟା ଜାଣନ୍ତୁ। ଆକ୍ଚୁଆଲି ଅହମ ବା ଅହମ କିଙ୍ଗଡମ୍ କହିଲେ ଆସାମକୁ, ମଡର୍ଣ୍ଣ ଡେ ଆସାମକୁ ବୁଝାଯାଏ। ପାଖାପାଖି 600-700 ବର୍ଷ ଧରିକିରି ଅହମ ଏମ୍ପାୟାର ଥିଲା କୋଉଠି? ଆସାମରେ ଥିଲା। ବୁଝିପାରୁଛନ୍ତି? କଥା କ'ଣ ହେଲା, 1824ରେ ବ୍ରିଟିଶ ମାନେ ଆଟାକ୍ କଲେ ଆସାମକୁ ଏବଂ ଆସାମକୁ ଆଟାକ୍ କରିଲେ, ଯାହାଫଳରେ ସେ ଯୋଉ ଯୁଦ୍ଧ ହେଲା ତାକୁ କୁହାଯାଏ ମାନେ ଫାଷ୍ଟ ବର୍ମିଜ ୱାର। ମାନେ ଫାଷ୍ଟ ବର୍ମିଜ ୱାର ସମୟରେ ଆସାମକୁ ଆଟାକ୍ କରାହେଇଥିଲା। ମାନେ ବର୍ମିଜ ଯୋଉ ବର୍ମା କହୁଛନ୍ତି ବା ଆଜିକା ଡେଟ୍ରେ ମିଆଁମାର, ସେତେବେଳେ ସବୁ ମିଶିକି ଥିଲା। ତ ଇଏ ଯୋଉ ବ୍ରିଟିଶ ମାନଙ୍କ ଭିତରେ, ମାନେ ମିଆଁମାର ବା ବର୍ମିଜ, ବର୍ମା ସହିତ ଆଙ୍ଗ୍ଲୋ ମାନେ ଇଂରେଜ ମାନଙ୍କର ଯୋଉ ଯୁଦ୍ଧଟା ହେଲା, ୱାର ହେଲା, ଫାଇଟିଂ ହେଲା, ସେଇ ସମୟରେ ଆସାମର ମଧ୍ୟ ବା ଅହମ କିଙ୍ଗଡମର ମଧ୍ୟ ସହଯୋଗ, ମାନେ କ'ଣ କଥା ଦିଆଯାଇଥିଲା ଯେ after the end of this First Burmese War, 1824ରୁ 26 ପର୍ଯ୍ୟନ୍ତ 2 ବର୍ଷ ଏ ୱାର ହେଇଥିଲା, ଯେ ଏଇ ୱାର ପରେ ପରେ, ବର୍ମିଜ ୱାର ପରେ ପରେ ଆମେ କ'ଣ କରିବୁ, ଆସାମକୁ ଆମେ ଫ୍ରି କରିଦେବୁ, ମାନେ ଆସାମକୁ ବା ଅହମ କିଙ୍ଗଡମକୁ ଫ୍ରି କରିଦେବୁ, ମାନେ ତାଙ୍କୁ ତାଙ୍କ ହିସାବରେ ଛାଡ଼ିଦେବୁ, ସେ ତାଙ୍କ ଶାସନ କରିବେ ବା ତାଙ୍କ କିଙ୍ଗଡମ ସମ୍ଭାଳିବେ। କିନ୍ତୁ ବାସ୍ତବରେ ବ୍ରିଟିଶ ମାନେ ତ ଠକ, ମାନେ ଏଇ କେସ୍ରେ ଠକିକିରି କ'ଣ କଲେ ନା ଆଉ ମାନେ ଦେଲେନି କିଛି। ଯାହା ଫଳରେ ଗୋମଧାର କନୱାର ଯିଏ ଥିଲେ ନା, ମାନେ ଆପଣ କହିପାରିବେ ପ୍ରିନ୍ସ ବା ମେନ୍ ଲିଡର ଯିଏ ଥିଲେ ଅହମ କିଙ୍ଗଡମର, ଇଏ ପ୍ରିନ୍ସ ଥିଲେ। ଇଏ କ'ଣ କଲେ, ମହାରାଜା ପୁରନ୍ଦର ସିଂ ଏବଂ ନରେନ୍ଦ୍ର ଗଦାଧର ସିଂ, ଆଉ ବି ଦୁଇ ଚାରି ଜଣ ଥିଲେ, ତ ତିନି ଜଣ ଇଏ ମେନ୍। ଇଏ କ'ଣ କଲେ ନା ରିବେଲିୟନ ଷ୍ଟାର୍ଟ କରିଦେଲେ ବା ଆପଣ କହିପାରିବେ ରିଭୋଲ୍ଟ ଷ୍ଟାର୍ଟ କରିଦେଲେ, ବିଦ୍ରୋହ ଷ୍ଟାର୍ଟ କରିଦେଲେ ବ୍ରିଟିଶ ଏଗେନଷ୍ଟରେ। କାହିଁକି କଲେ? କାରଣ ଯୋଉ ଅପର ପାର୍ଟ ଅଫ ଆସାମ ଥିଲା, ତାକୁ କ'ଣ କଲେ, ମାନେ ବ୍ରିଟିଶ ଆଉ ଦବାକୁ ଚାହିଁଲେନି। ଗୋଟେ ପଲିସି ଷ୍ଟାର୍ଟ କଲେ, କନସିଲେଟରୀ ପଲିସି, ମାନେ ଆସାମକୁ ବ୍ରିଟିଶ ଟେରିଟୋରି ସହିତ ମିଶେଇବା ପାଇଁ ପ୍ରଚେଷ୍ଟା କଲେ, ଚେଷ୍ଟା କଲେ, ଯାହାଫଳରେ ଇଏ ପ୍ରକାର ବିଦ୍ରୋହ ବା ଇଏ ପ୍ରକାର ରିବେଲିୟନ ବା ଇଏ ପ୍ରକାର ରିଭୋଲ୍ଟ ଷ୍ଟାର୍ଟ ହେଲା। ଠିକ। ତେବେ କଥା ହେଉଛି, ଇଏ ଯୋଉ ରିଭୋଲ୍ଟ ବିଷୟରେ କୋଶ୍ଚିନ୍ କ'ଣ ଆସେ? କୋଶ୍ଚିନ୍ ଭେରି ସିମ୍ପଲ ଆସିବ ଯେ ୟାର ଲିଡର କିଏ ଥିଲେ, ମେନ୍ ଲିଡର। ଯଦି ଏ ଦୁଇଟା ନ ପଚାରିପାରେ, କିନ୍ତୁ ଗୋମଧର କନୱାର ଯିଏ ପ୍ରିନ୍ସ ଥିଲେ, ୟା ବିଷୟରେ ଦୁଇ ତିନି ଥର ପଚାରି ସାରିଛି ୟୁପିଏସ୍ସିରେ ଏବଂ ଓପିଏସ୍ସିରେ। ତେଣୁ ଏଇ ଲିଡରଙ୍କ ନାଁ ମନେ ରଖିବେ। ଏବଂ ପଚାରିପାରେ ଯେ କୋଉ ରୁଲ, ମାନେ ୱାର ପରେ ବା ଯୁଦ୍ଧ ପରେ ବ୍ରିଟିଶ ମାନେ ପ୍ରମିସ କରିଥିଲେ ଯେ ଅହମ କିଙ୍ଗଡମକୁ ତାଙ୍କର ମାନେ ଆଉ ଇଣ୍ଟରଫେରେନ୍ସ ରହିବ ନାହିଁ। ସିଏ ହେଉଛି ଫର୍ଷ୍ଟ ବର୍ମିଜ ୱାର, 1824ରୁ 26। ଏତିକି ଆପଣ ମନେ ରଖନ୍ତୁ, ଆଉ ବେଶୀ କିଛି ଦରକାର ନାହିଁ। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। Thank you very much, love you guys.